ଓଡ଼ିଶାରେ ଆସି ଗୁଣିଗାରେଡ଼ି କରିବା ପଡ଼ିଲା ମହଙ୍ଗା। ଛତିଶଗଡ଼ର 6 ଗୁଣିଆଙ୍କୁ ମାଡ଼ି ବସିଲା ପୋଲିସ। ଏହି ଗୁଣିଗାରେଡ଼ିରେ ବ୍ୟବହୃତ ଖଟୁଲି ଓ କାରକୁ ଜବତ କରିଛି ପୋଲିସ। ପୂଜାର୍ଚ୍ଚନା ନାଁରେ ଗାଁରେ ଚାଲିଥିଲା ଗୁଣିଗାରେଡ଼ି। ମାଲକାନଗିରି ଜିଲ୍ଲା ଓରକେଲ ଥାନା ଚିତାପାରି 4 ଗାଁରେ ପୂଜାର୍ଚ୍ଚନା ନାଁରେ ଗୁଣିଗାରେଡ଼ି ଚାଲିଥିବା ଖବର ପାଇଥିଲା ପୋଲିସ ଏବଂ ଗାଁରେ 3 ଦିନ ଧରି ପୂଜାର୍ଚ୍ଚନା ଲାଗି ପ୍ରଶାସନ ପକ୍ଷରୁ ଅନୁମତି ନିଆଯାଇଥିଲା। ତେବେ ଦ୍ୱିତୀୟ ଦିନରେ ପୂଜା ନାଁରେ ଗୁଣିଗାରେଡ଼ି ଚାଲିଥିବା ଖବର ପାଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗାଁରେ ଚଢ଼ଉ କରିଥିଲା। ଛତିଶଗଡ଼ର କିଛି ପୂଜକ ଗାଁରେ ଖଟୁଲି ଧରି ଗୁଣିଗାରେଡ଼ି କରୁଥିବା ବେଳେ ଜଣେ ବୃଦ୍ଧାଙ୍କୁ ଡାହାଣୀର ଆଖ୍ୟା ଦେଇ ଗାଁରୁ ବିତାଡ଼ିତ କରାଯାଇଥିଲା। ପୋଲିସ ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ଛତିଶଗଡ଼ର 6 ଜଣିଆ ଗୁଣିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ବିରୋଧରେ ଅନ୍ଧବିଶ୍ୱାସ ଓ କଳା ଯାଦୁ ପ୍ରଶ୍ରୟ ଦେବାର ବିଭିନ୍ନ ଦଫାରେ ରୁଜୁ ହୋଇଛି ମାମଲା। ଦେବବ୍ରତ ସାନା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଦେବବ୍ରତ, ଓଡ଼ିଶାରେ ଗୁଣିଗାରେଡ଼ି କରିବା ମହଙ୍ଗା ପଡ଼ିଲା। ଛତିଶଗଡ଼ରୁ ଗୁଣିଆ ଆସିଥିଲେ ଏବଂ 6 ଗୁଣିଆକୁ ପୋଲିସ ଗିରଫ କରିଛି। ପୁରା ଘଟଣା କେମିତି ଥିଲା, କେମିତି ପ୍ରଶାସନଠୁ ପୂଜା ପାଇଁ ଅନୁମତି ନିଆଗଲା, ପୂଜା ଆଳରେ ଗୁଣିଗାରେଡ଼ି ସେମାନେ କରୁଥିଲେ?
ନିଶ୍ଚିତ ଭାବରେ ସୁପ୍ରିୟା, ଯୋଉ ଓରକେଲ ଥାନା ଅନ୍ତର୍ଗତ ଚିତାପରି 4 ଯୋଉ ଗାଁ ରହିଛି, ସେଠାରେ କିଛି ଅସ୍ୱାଭାବିକ ଘଟଣା ଗତ କିଛି ଦିନ ଘଟିଥିବାର ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି ଏବଂ ଏହାକୁ ଆଧାର କରି ଗାଁରେ ଗୋଟେ ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିଲା। 3 ଦିନ ଧରି ଗାଁରେ ଚିତାପରି 4 ଗାଁରେ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଦ୍ୱିତୀୟ ଦିନରେ ଛତିଶଗଡ଼ ପଡୋଶୀ ରାଜ୍ୟ ଛତିଶଗଡ଼ର ବସ୍ତର ଅଞ୍ଚଳରୁ 6 ଜଣଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ପୂଜକ 6 ଜଣଙ୍କ ମଧ୍ୟରେ ସମସ୍ତେ 5 ଜଣ ଗୁଣିଆ ଥିଲେ ବୋଲି ଯାହା ବର୍ତ୍ତମାନ ଜଣା ପଡୁଛି। ତେବେ ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ, ଛତିଶଗଡ଼ରୁ ଯୋଉ ଗୁଣିଆ ସବୁ ଆସିଥିଲେ ଗାଁରେ ଖଟୁଳି ଧରି ସେମାନେ କେମିତି ଗୁଣି ଗାରଡିରେ ମସଗୁଲ ଅଛନ୍ତି, ସେ ଚିତ୍ର ଆପଣ ଦେଖୁଛନ୍ତି। ସବୁଠାରୁ ବିଡମ୍ବନାର ବିଷୟ, ଜଣେ 67 ବର୍ଷ ବୃଦ୍ଧାଙ୍କୁ ଡାହାଣୀର ଆଖ୍ୟା ଦେଇଥିଲେ ଏବଂ ଗାଁରୁ ବିତାଡ଼ିତ କରିବା ଲାଗି ମଧ୍ୟ ଯୋଜନା ଆରମ୍ଭ ହୋଇଥିଲା। ଏହାର ଭିତରେ ଖବର ପୋଲିସ ପାଖରେ ପହଞ୍ଚିଥିଲା, ଅର୍କେଲ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଆପଣ ଦେଖିପାରୁଥିବେ, ଅର୍କେଲ ପୋଲିସ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ସେଠାକୁ ପଠାଯାଇଥିଲା ଏବଂ ଯୋଉ ଗୁଣିଆ ସମସ୍ତେ ଆସିଥିଲେ 6 ଜଣ, ସେମାନଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଖଟୁଳି ସହ ଏଇ 6 ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ ଇନୋଭା କାର ମଧ୍ୟ ଜବତ କରାଯାଇଛି। ତେବେ ନିଶ୍ଚିତ ଭାବରେ କେମିତି ବାରମ୍ବାର ଆପଣ ଦେଖିବେ, ଏଇ ଯୋଉ ମାଲକାନଗିରି କିମ୍ବା ଆଦିବାସୀ ବହୁଳ ଅଞ୍ଚଳରେ ଗୁଣି ଗାରିଡିର ଖବର ଆସେ, ଗୁଣି ସନ୍ଦେହରେ ହତ୍ୟା ମଧ୍ୟ କରାଯାଏ, ଅନେକ ସମୟରେ ଏପରି ମଧ୍ୟ ଖବର ଆସୁଛି। ଏହାରି ଭିତରେ ଛତିଶଗଡ଼ରୁ ଗୁଣି ଆଣି ଓଡ଼ିଶାରେ ପୂଜାର୍ଚ୍ଚନା କରିବା କିମ୍ବା ଗୁଣିଗାରିଡି କରିବା ନିଶ୍ଚିତ ଭାବରେ ଛତିଶଗଡ଼ ଗୁଣିଆଙ୍କ ପାଇଁ ମହଙ୍ଗା ପଡିଛି ଏବଂ ପୋଲିସ
ରାଜ୍ୟ ଭିତରର ଗୁଣିଆଙ୍କ ଦ୍ୱାରା କରାଯାଉଥିଲା ଏବଂ ଏବେ ରାଜ୍ୟ ବାହାରୁ ବା ଛତିଶଗଡ଼ରୁ ଗୁଣିଆଙ୍କୁ ଆଣି ଏଠାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପୋଲିସ ଗିରଫ କରିଛି ଗୁଣି ଗାରେଡ଼ି କରିବା ଅଭିଯୋଗରେ ଏବଂ ଜଣେ 67 ବର୍ଷୀୟ ବୃଦ୍ଧାଙ୍କୁ ମଧ୍ୟ ଗାଁରୁ ବିତାଡ଼ିତ କରାଯାଇଥିଲା ଡାହାଣୀ ଆଖ୍ୟା ଦିଆଯାଇ। ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବବ୍ରତ।